ଆଜି ସନ୍ଧ୍ୟା ପରଟାରେ ଶାଶୁ ବୋହୂ ମିଶି କୁହୁର ଝଗଡ଼ା ଲାଗିଲୁ ଆଉ ସକାଳୁ ଉଠିକି ବନ୍ଧୁ ମିଳନ ବି କରିଦେଲୁ। ତ ଆଜି ସନ୍ଧ୍ୟା ବେଳେ ଶାଶୁ ବୋହୂ ଆମର ଟୁକୁରୁ ମୁକୁରୁ ମାରାପିଟା ଲାଗି ଯାଇଥିଲୁ ଆଉ ମୁଁ ଏଇ ସୁଯୋଗର ଫାଇଦା ଉଠେଇ ପଳେଇ ଆସିଛି ଟିକେ ମେଳା ବୁଲିବା। ତ ଯେହେତୁ ଆଗକୁ ମକର ସଂକ୍ରାନ୍ତି ଆସୁଛି, ମାମା କହିଲେ ମତେ ଟିକେ ମେକଅପ୍ ଶିଖେଇଦେବୁ। ଆଉ ମୁଁ ଶିଖେଇ ନଥିଲି ବୋଲି ସେ ରାଗିଗଲେ। ହଉ ଠିକ ଅଛି, କାଲି ସକାଳ ହଉ, ମୁଁ ମନେଇ। ତ ସକାଳ ବାଜିଛି କି ନାହିଁ, ମାମାଙ୍କୁ ଗୋଟେ ଶାଢୀ ଦେଲି। ମୁଁ କହିଲି, ମାମା, ଏଇ ଶାଢୀଟା ପିନ୍ଧି ଦିଅନ୍ତୁ। ଆଉ ମ୍ୟାଚିଂ ଇୟରିଙ୍ଗସ୍ ପିନ୍ଧି ଦେଇ ସାରିଲା ପରେ ଆମେ କରିବା ମେକଅପ୍। ଆଣ୍ଡ ମେକଅପ୍ ଆଜି ମୋର ଗୋଟେ ହିଁ ପ୍ରଡକ୍ଟ ହେବ, ସେଇଟା ହଉଛି NYBର ଭେଲଭେଟ୍ ମସ୍ ଲିପଷ୍ଟିକ୍। ଆଣ୍ଡ ଭେଲଭେଟ୍ ମସ୍ର ଦୁଇଟା ସେଡ୍ ଭିତରୁ ମାମା ତାଙ୍କ ସେଡ୍ ଚୁଜ୍ କରିଥିଲେ ଆଉ ଏଇଟା ମୁଁ ମାମାଙ୍କୁ ଆପ୍ଲାଏ କରିଦେଲି। ଆଣ୍ଡ ଲିପଷ୍ଟିକ୍ ଆପ୍ଲାଏ କରିସାରିବା ପରେ ଦେଖିପାରୁଥିବେ ମାମାଙ୍କର ରିଆକ୍ସନ। ଆଣ୍ଡ ଏଇ ଲିପଷ୍ଟିକ୍ ଟି ମାମାଙ୍କୁ ବହୁତ ହି କମ୍ଫର୍ଟେବଲ ଆଣ୍ଡ ଲାଇଟ୍ ୱେଟ୍ ମଧ୍ୟ ଲାଗିଲା। ଦେନ୍ ମୁଁ ବି ମୋର ଫେଭରେଟ୍ 06 ସେଡ୍ର ଲିପଷ୍ଟିକ୍ ଟିକୁ ଆପ୍ଲାଏ କଲି। ଆଣ୍ଡ ଏଇଟା ଗୋଟେ ସ୍ୱାଇପ୍ରେ ହିଁ ପୁରା କଲର ପେ ଅପ୍ ଦବ। ଫର୍ଷ୍ଟରୁ ହିଁ 02 ସେଡ୍ ମୋର ବହୁତ ହି ଫେଭରେଟ୍ ଥିଲା, ବଟ୍ ଏଇଥରକ ଭାବିଲି କିଛି ବ୍ରାଉନ୍ ଟ୍ରାଏ କରିବି, ସେଥିପାଇଁ ମୁଁ ଆପ୍ଲାଏ କରିଥିଲି 06। ତ ଏଇଟା ୱାଟର ପ୍ରୁଫ୍ ହେବା ସହିତ ଟ୍ରାନ୍ସଫର ପ୍ରୁଫ୍ ମଧ୍ୟ। ଏଇଟା ଆପଣମାନଙ୍କୁ ବିଲିଭ୍ ହେବା ପାଇଁ ମୁଁ ଦେଖନ୍ତୁ କିସ୍ କରିକି ଦେଖାଉଛି, ବିଲକୁଲ ବି କଲର ଛାଡ଼ିଲାନି। ଆଣ୍ଡ ଏଇଟା ଲାଇଟ୍ ୱେଟ୍ ହେବା ସହିତ ଲଙ୍ଗ ଲାଷ୍ଟିଂ ମଧ୍ୟ। ଆଣ୍ଡ ହଁ, ଏଇଟା ଲିପ୍ସକୁ ବହୁତ ହି ଭେଲଭେଟି ଫିନିସିଂ ମଧ୍ୟ ଦିଏ। ଆଉ ଜାଣିଛନ୍ତି, ମାତ୍ର 200 ଟଙ୍କା ଭିତରେ ହିଁ ଆପଣମାନେ ଏ ଲିପଷ୍ଟିକ୍ ଟିକୁ ପାଇପାରିବେ। ଆଣ୍ଡ ଯେହେତୁ ଆଜି ମାମାଙ୍କୁ ମୁଁ ମେକଅପ୍ କରିଦେଲି, ମାମା ବି ଖୁସ୍ ଆଉ ମୁଁ ବି ଖୁସ୍। ତ ଆମର ଶାଶୁ ବୋହୂ କେତେବେଳେ ମାରାପିଟା ଲାଗୁ, କେତେବେଳେ ମିଶି ଯାଉ, ଆପଣମାନେ ତ ଜାଣିପାରିବେନି। କିନ୍ତୁ ପ୍ରଡକ୍ଟକୁ ଯଦି ବାୟ କରିବାକୁ ଚାହୁଁଛନ୍ତି, ମୁଁ ଉପରେ ଆଫିଲିଏଟ୍ କରିଦେଇଛି, ଆପଣମାନେ ସେଇଠୁ ଯାଇକି ପରଚେଜ କରିପାରିବେ। ବାଇ।